ହୋଇଛି କି ବୋଲି ସେ କହିଛନ୍ତି କି ତାଙ୍କର ଆମେ କହିପାରିବା ସାବୋଟାଜ କରାଯାଇଛି, ତାଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେମିତି ଏସ୍କାଲେଟର କାମ କରିନଥିଲା, ତାପରେ ସେ ନିଜେ ଚଢ଼ି ଚଢ଼ି ସେ ପାହାଚକୁ ଯାଇଛନ୍ତି। ଇଏ ଏସ୍କାଲେଟର ଯାହାକି ଅଟୋମେଟିକାଲି ସେ ପାହାଚ ଚଢ଼ିଥାଏ, ଆପଣମାନେ ଅନେକ ଜାଗାରେ ମଲ୍ରେ, ହସ୍ପିଟାଲରେ ଆପଣ ଦେଖିଥିବେ। ଇଏ ଦେଖିପାରୁଥିବେ ଆପଣ, ଯେମିତି ଡୋନାଲ୍ଡ ଟ୍ରମ୍ପ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମୟରେ ହିଁ ଏସ୍କାଲେଟରଟି ବନ୍ଦ ହୋଇଯାଇଛି। ପାଖ ଏସ୍କାଲେଟରଟି ଚାଲୁଛି, ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଟ୍ରମ୍ପ ଅଛନ୍ତି ସେ ଜାଗାରେ ଏସ୍କାଲେଟର କାମ କଲା ନାହିଁ। ସେ କହିଛନ୍ତି ମୋ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କର ଆମେ କହିପାରିବା କି ଇମେଜକୁ ନେଇକି ସେ କହିଛନ୍ତି ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଯେତେବେଳେ ଜେନେରାଲ ଆସେମ୍ବଲିରେ ସେ ଭାଷଣ ମଧ୍ୟ ଦେଉଥିଲେ, ତାଙ୍କର ଟେଲିପ୍ରମ୍ପଟର କାମ ଦେଇନଥିଲା। ଯେତେବେଳେ ବଡ଼ ବଡ଼ ନେତାମାନେ ରହିଛନ୍ତି, ସେମାନେ ଭାଷଣ ଦେବା ସମୟରେ ସାମ୍ନାରେ ଏକ ଟେଲିପ୍ରମ୍ପଟର ଥାଏ, ଲେଖା ହେଉଥାଏ, ଆସ୍ତେ ଆସ୍ତେ ଚଢ଼ୁଥାଏ ଏବଂ ସେଟାକୁ ପଢ଼ିକି ବଡ଼ ବଡ଼ ନେତାମାନେ କହିଥାନ୍ତି। ଇଏ ଚିତ୍ର ଦେଖନ୍ତୁ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ରାଷ୍ଟ୍ରପତି ଯାଉଛନ୍ତି ଏବଂ ସେ ଏସ୍କାଲେଟରଟି ବନ୍ଦ ହେଇଯାଉଛି। ଏମ୍ବାରାସିଂ ଜାଗା ଆପଣ ଦେଖିପାରୁଥିବେ। ସେ ଜାଗାରେ ତାଙ୍କର ଇମେଜକୁ ଡାଉନ୍ କରିବା ପାଇଁ ସେ କହିଛନ୍ତି କି ଗୋଟେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି ବଡ଼ ଅଭିଯୋଗ ଲଗାଇଛନ୍ତି ଏବଂ ୟା ଉପରେ ତଦନ୍ତ କରିବା ପାଇଁ ସେ କହିଛନ୍ତି। ଜାତିସଂଘରେ ଗତକାଲି ଟ୍ରମ୍ପ ଏହି ହଟହଟା ହୋଇଛନ୍ତି। ଆପଣ ଦେଖିପାରୁଥିବେ, ବିଶ୍ୱର ସର୍ବଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଏମିତି ହଟହଟା ହେଉଛନ୍ତି, ପାହାଚ ଚଢ଼ି ଚଢ଼ି ଯାଉଛନ୍ତି, ପାଖ ଏସ୍କାଲେଟର କାମ କରୁଛି, ମାନେ ତାଙ୍କୁ କେମିତି ହଟହଟା କରାଯାଉଛି ଆପଣ ଦେଖିପାରୁଥିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଏବଂ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ବିକ୍ରମ, ଆଗେ ଟିକେ ଦର୍ଶକମାନଙ୍କୁ ଦେଖେଇଦେବା କି ଘଟଣାଟି କ'ଣ ଘଟିଥିଲା କାଲି।
ଦେଖନ୍ତୁ, ଏ ଘଟଣା ଗତକାଲିର ଘଟଣା ଏବଂ ୱାଶିଂଟନରେ ଜାତିସଂଘ ମୁଖ୍ୟାଳୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପହଞ୍ଚନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ଏ ଯେଉଁ ଜେନେରାଲ ଆସେମ୍ବଲିରେ ଭାଷଣ ଦେବା ପାଇଁ ସେ ଯାଉଛନ୍ତି, ହେଉଛି ସେଇ ଦୃଶ୍ୟ। ଏ ସମୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେ ଆଗକୁ ଯାଉଛନ୍ତି ଏବଂ ଏସ୍କାଲେଟରରେ ଚଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖନ୍ତୁ ଏଇଠି, ଏବଂ ଏସ୍କାଲେଟର ଚଢ଼ିଲା ବେଳକୁ ହଠାତ୍ ଏସ୍କାଲେଟରଟି ବନ୍ଦ ହେଇଯାଇଛି। ଆଗରେ ତାଙ୍କ ପତ୍ନୀ ଅଛନ୍ତି। ଦେଖନ୍ତୁ, ପତ୍ନୀ ପ୍ରଥମେ ଦେଖୁଛନ୍ତି ଏବଂ ତାପରେ ଟ୍ରମ୍ପ ମଧ୍ୟ ଦେଖୁଛନ୍ତି, କିନ୍ତୁ ଏସ୍କାଲେଟରଟି କାମ କରୁନାହିଁ। ୟା ପରେ ପତ୍ନୀ ନିଜେ ନିଜେ ଚାଲିକି ଆଗକୁ ଯାଉଛନ୍ତି ଏବଂ ଜଣେ ସୁରକ୍ଷାକର୍ମୀ ଇଆଡ଼କୁ ଆସିଲା ପରେ ଟ୍ରମ୍ପ ତାଙ୍କୁ ହାତ ଦେଖାଉଛନ୍ତି ରହିବା ପାଇଁ। ତାପରେ ଟ୍ରମ୍ପଙ୍କର ମୁଖର ଭାବଭଙ୍ଗୀ ବଦଳି ଯାଉଛି ଏବଂ ସେ ଚଢ଼ି ଚଢ଼ି ଯାଉଛନ୍ତି ପାହାଚରେ। ତେଣୁ ସେ ଏସ୍କାଲେଟର କାମ ନ କରିବାରୁ ସେ ଆଗକୁ ଆଗକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଏଟାକୁ ଭିନ୍ନ ଆଙ୍ଗେଲରୁ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ସେ ଯାଉଛନ୍ତି, ଚଢ଼ି ଚଢ଼ିକି ନିଜେ ଚଢ଼ିକି ଯାଉଛନ୍ତି। ଏଇଟା ଗୋଟେ ବଡ଼ ସୁରକ୍ଷା ତ୍ରୁଟି। ସୁରକ୍ଷାକର୍ମୀ ଆସୁଥିଲେ ମଧ୍ୟ ସେ ତାଙ୍କୁ ଅଟକେଇଛନ୍ତି ଏବଂ ଇଏ ହେଉଛି ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ଯଦି ଆପଣ ଦେଖିବେ, ଟ୍ରମ୍ପ ଯେତେବେଳେ ସେଠି ଭାଷଣ ଦେଉଥିଲେ ସେତେବେଳେ ତାଙ୍କ ମାଇକ୍ କାମ କରୁନଥିଲା। ଆପଣ ଦେଖନ୍ତୁ, ମାଇକ୍ ଗୁଡ଼ିକ ଜଳୁନାହିଁ। ଏ ଧରଣର ମାଇକ୍ ସାଧାରଣତଃ ଜଳିଲା ବେଳେ ରେଡ୍ ଲାଇଟ୍ ଏଠି ଆସିଥାଏ, କିନ୍ତୁ ଦୁଇଟି ଯାକ ମାଇକ୍ କିଛି ବି କାମ କରୁନଥିଲା। ଅର୍ଥାତ୍ ଟ୍ରମ୍ପଙ୍କର ଯେଉଁ ସ୍ୱର ସେଇଟା ହଲ୍ ଭିତରେ କେହି ବି ଶୁଣିପାରୁନଥିଲେ ଯେଉଁମାନେ ଉପସ୍ଥିତ ଥିଲେ। ସେଇଭଳି ଭାବରେ ତୃତୀୟ ଘଟଣା ଆପଣ ଦେଖନ୍ତୁ, ଯେଉଁ ଟେଲିପ୍ରମ୍ପଟର ରହିଛି, ଏଠି ଦୁଇଟି ଟେଲିପ୍ରମ୍ପଟର ରହିଛି ଏବଂ ଆଗରେ ଆଉ ଗୋଟିଏ ଟେଲିପ୍ରମ୍ପଟର ରହିଛି, ଯେଉଁଠି ସାଧାରଣତଃ ବଡ଼ ଯେଉଁ ନେତାମାନେ ବା ବଡ଼ ବଡ଼ ରାଷ୍ଟ୍ରମୁଖ୍ୟମାନେ ଭାଷଣ ଦେଲାବେଳେ ସେମାନେ ଯାହା କହିବେ ତାର ଲେଖା ଆସିଥାଏ, ତାକୁ ଦେଖି ସେମାନେ କହିଥାନ୍ତି। ଏବଂ ଏଇ ଯେଉଁ ଘଟଣା, ଅର୍ଥାତ୍ ତାଙ୍କ ଆଗରେ ସେ କ'ଣ କହିବେ ସେ ଘଟଣାର ଲେଖା କିଛି ଉପସ୍ଥିତ ନଥିଲା। ଏଇଟା ଟେକ୍ନିକାଲ କୌଣସି କାରଣରୁ ହୋଇଥାଇପାରେ ହୁଏତ। ଏବଂ ଏଇ ଯେଉଁ ତିନିଟି ଯାକ ଘଟଣା ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିବା, ସେ ପୁଣି ଆମେରିକାର ରାଷ୍ଟ୍ରପତି, ଏବଂ
ଇଏ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ସେଇ କଥା ସଞ୍ଜୀବ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସଞ୍ଜୀବ ମହାପାତ୍ର ସାର୍, ଏଇ ଯେଉଁ ଘଟଣାଟି ଘଟିଛି, ଏକରେ ତ ଜେନେରାଲ ଆସେମ୍ବଲି ୟୁନାଇଟେଡ୍ ନେସନ୍ସର ଏଇ ଘଟଣା ଘଟିବା, ତାପରେ ବି କାହା ସହିତ? ବିଶ୍ୱର ସର୍ବଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କ ସହିତ। ସେ ତ ଅଭିଯୋଗ କରିଛନ୍ତି ଷଡ଼ଯନ୍ତ୍ର ସାର୍।
ଆଜ୍ଞା ଦେଖନ୍ତୁ, ଏଭଳି ଘଟଣା ଆକ୍ଚୁଆଲି ହେଇଥାଏ, କିନ୍ତୁ ତେବେ ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି, not that କି ମୁଁ ୟୁଏନ୍ ଯାଇଛି କେତେବେଳେ, କିନ୍ତୁ ଭାରତରେ ଦିଲ୍ଲୀରେ ଥିଲାବେଳେ ଏଭଳି ରାଷ୍ଟ୍ରପତି ଭବନରେ ମଧ୍ୟ ଦେଖିଛି, ବିଜ୍ଞାନ ଭବନରେ ମଧ୍ୟ ଦେଖିଛି। ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ମଧ୍ୟ ଏଭଳି ଘଟଣା ହେଇନି। ଅବଶ୍ୟ ଏସ୍କାଲେଟର ଅଟକି ଯାଇନି ବା ଟେଲିପ୍ରମ୍ପଟର ଅଟକି ଯାଇନି କିମ୍ବା ତାଙ୍କର ମାଇକ୍ କାମ ନ କରିବା, କିନ୍ତୁ ମାଇକ୍ର ସଡନଲି ଭଲ୍ୟୁମ୍ ବଢ଼ିଯିବା ବା ସଡନଲି ସୁଇଚ୍ ଓଭର କରିବା ଗୋଟେ ଜେନେରେଟରରୁ ପୁଣି ଆଉ ଗୋଟେ ପାୱାର ସପ୍ଲାଇରୁ, ବା ମ୍ୟୁଜିକ୍ ଯେଉଁ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ଗୋଟେ ବା ଯୋଡ଼େ ସ୍ପିକର ଖରାପ ହେଇଯିବା, ଏଭଳି ଘଟଣା ହେଇଥାଏ। କିନ୍ତୁ ଯେହେତୁ ଏଇ ଯେଉଁ ଫୋରମରେ ଏଇଟା କରାଯାଉଛି ଏବଂ ଏଥିରେ ୟୁଏସ୍ର ରାଷ୍ଟ୍ରପତି ଏବଂ ଏଥିରେ ୟୁନାଇଟେଡ୍ ନେସନ୍ସ ଭଳିଆ ପୃଥିବୀର ସବୁଠାରୁ ଆପେକ୍ସ ବଡିର ଏଥିରେ ପ୍ରେଷ୍ଟିଜ୍ ମଧ୍ୟ ରହିଛି, ତେଣୁ ସେ କ୍ଷେତ୍ରରେ ସାଧାରଣ ଏଭଳି ହବାଟା ନିହାତି ଅସାମାନ୍ୟ। କିନ୍ତୁ ଏହା ହୋଇଥାଏ ଏବଂ ଯେକୌଣସି ମେକାନିକାଲ ଡିଭାଇସ୍ କେତେବେଳେ ନା କେତେବେଳେ ହୁଏତ ମାଲ ଫଙ୍କସନ୍ କରେ। ଆଉ ଯଦି
ସାର୍, କିନ୍ତୁ ଏକା ସାଙ୍ଗରେ ତିନି ତିନିଟା ଜିନିଷ ହବାଟା ସେ ପ୍ରଶ୍ନବାଚୀ। ମାନେ ପ୍ରଥମେ ଏସ୍କାଲେଟର, ତାପରେ ଟେଲିପ୍ରମ୍ପଟର, ତାପରେ ସାଉଣ୍ଡ ସିଷ୍ଟମ, ଇଏ ତିନିଟା ଯାକ ଜିନିଷ।
ଆଜ୍ଞା ଦେଖନ୍ତୁ, ଏଇଟାକୁ ଆଚ୍ଛା ଯଦି ଆମେ ଯଦି ଦ୍ୱିତୀୟ ଥିଓରିକୁ ବିଶ୍ୱାସ କରିବା ଯେ କିଛି ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ନା, ଏଥିରେ ଷଡ଼ଯନ୍ତ୍ର କରିବ କିଏ ଆଉ ଏଥିରେ ଷଡ଼ଯନ୍ତ୍ରକାରୀର ପେ ଅଫ୍ କ'ଣ, ଯିଏ ଷଡ଼ଯନ୍ତ୍ର ବି କରୁଛି ସେଥିରୁ ତାକୁ ମିଳିବ କ'ଣ?
ଏଇଟା ୟା ହେଇପାରେ ଯେ ଗୋଟେ ସାଧାରଣ ଭାବରେ ଗୋଟେ ୟୁଏସ୍ ଗଭର୍ଣ୍ଣମେଣ୍ଟକୁ ବା ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ଟିକେ ନିମ୍ନରେ ଦେଖେଇବା ବା ତାଙ୍କୁ ଟିକେ ଏମ୍ବାରେସ୍ କରିବା ଛଡ଼ା ଅନ୍ୟ କିଛି ଏଥିରେ ଆଚିଭମେଣ୍ଟ ବି ହବାର ନାହିଁ। ତେଣୁ
କିନ୍ତୁ ଯେତେବେଳେ ସାର୍, ଯେତେବେଳେ ଟ୍ରମ୍ପ ନିଜେ ଏକଥା,
ମୁଁ ସେ କଥା ବିକ୍ରମ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ଯେତେବେଳେ ଆମେରିକାରେ ସେ ଘଟଣା ଘଟୁଛି, ୱାସିଂଟନରେ ଘଟଣା ଘଟୁଛି ଏବଂ ସେଇ ଦେଶର ରାଷ୍ଟ୍ରପତି ଗଲାବେଳେ ଜିନିଷ ଯଦି ଖରାପ ହେଉଛି, ତାହେଲେ ସେଟା ବହୁତ ଏମ୍ବାରେସିଂ ହେଇପାରିବ ବିକ୍ରମ।
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି ଯେ ୱାସିଂଟନରେ ଯୋଉଠି ମିଳିତ ଜାତିସଂଘର ହେଡକ୍ୱାର୍ଟର ରହିଛି, ଏଇଟା ହେଉଛି ଆମେରିକାରେ ହିଁ ଅବସ୍ଥିତ। ଏବଂ ଦ୍ୱିତୀୟ କଥା ହେଉଛି ସେଇ ଦେଶର ରାଷ୍ଟ୍ରପତି ଆସୁଛନ୍ତି ଏବଂ ବିଶ୍ୱର ସବୁଠାରୁ ପାୱାରଫୁଲ ନେତା ଆସୁଛନ୍ତି। ତୃତୀୟ କଥା ହେଉଛି ଲଗାତାର ଗୋଟିଏ ପରେ ଗୋଟିଏ ଘଟଣା ତାଙ୍କ ସହିତ ଘଟି ଚାଲୁଛି ମାତ୍ର କିଛି ସମୟ ଭିତରେ। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କର ଟେଲିପ୍ରମ୍ପଟର ବନ୍ଦ ହେଇଗଲା, ସେତେବେଳେ ସିଏ କହିଛନ୍ତି ଯେ ମୋତେ ଟେଲିପ୍ରମ୍ପଟର ବନ୍ଦ କରିଦିଆଯାଇଛି ଏବଂ ଆପଣମାନେ କ'ଣ ଭାବୁଛନ୍ତି ମୁଁ ବିନା ଟେଲିପ୍ରମ୍ପଟରରେ ଭାଷଣ ଦେଇପାରିବିନି କହିକି ସେ ଭାଷଣ ଦେଇଛନ୍ତି। ଏବଂ ଭାଷଣ ଦେଇସାରିଲା ପରେ ଯେତେବେଳେ ସେ ତାଙ୍କ ପତ୍ନୀଙ୍କୁ ପଚାରୁଛନ୍ତି ଯେ ବାସ୍ତବରେ ମୋର ଭାଷଣ କେମିତି ରହିଲା, ମାନେ ସେ ଠିକ୍ ଥିଲା କି ଭୁଲ ଥିଲା, ସେତେବେଳେ ତାଙ୍କ ପତ୍ନୀ କହୁଛନ୍ତି ଯେ ଆମେ କିଛି ଶୁଣିପାରିଲୁ ନାହିଁ, କାହିଁକି ନା ହଲ୍ର ସାଉଣ୍ଡ ସିଷ୍ଟମ୍ କାମ କରୁନଥିଲା। ଏ କଥା ଶୁଣିବା ପରେ ଟ୍ରମ୍ପକୁ ନିହାତି ଆହୁରି ଅଧିକ ରାଗ ଲାଗିଛି ଏବଂ ଏ ତିନିଟି କଥାକୁ ନେଇକରି ସେ ଏ କଥାକୁ ଜଣାଇଛନ୍ତି, ଲମ୍ବା ଟ୍ୱିଟ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ ଏସବୁ ଘଟଣା ପଛରେ କୋଉଠି ନା କୋଉଠି ଗୋଟେ ମାନେ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି ଏବଂ ଯାହାକୁ ନେଇକରି ସେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରିଛନ୍ତି।
ବିକ୍ରମ, ଷଡ଼ଯନ୍ତ୍ରର ଗନ୍ଧ ଯେମିତି କୁହାଗଲା, ଆପଣ ବଡ଼ କଥା କହିଲେ କି ତାଙ୍କ ଦେଶରେ ଘଟଣା ଘଟୁଛି, ଯିଏକି ପୁଟିନଙ୍କ ସହିତ ଦେଖା କରାଗଲା ବେଳେ ଆକାଶ ଉପରେ B-2 ବମର ଉଡ଼େଇ ଦେଉଛନ୍ତି, ତାଙ୍କ ଦେଶରେ ଟେଲିପ୍ରମ୍ପଟର କାମ କରୁନି, ଏସ୍କାଲେଟର କାମ କରୁନି, ଇଏ ତ ତାଙ୍କର ମାନେ ଯେଉଁ ବଡ଼ ପଣିଆ, ସେ ଯେଉଁ ବିଗ୍ ବସ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଦେଶରେ ତାଙ୍କ ବେଇଜ୍ଜତି ହେଇଯାଇଛି ବିକ୍ରମ।
ମୁଁ ଦେଖନ୍ତୁ, ଏଇଟା ଗୋଟେ ବେଜତି ବା ଇଜତର କଥା ନୁହେଁ। ଯଦି ସେ ଯାହା ସନ୍ଦେହ କରୁଛନ୍ତି ତାହା ଯଦି ହେଇଥାଏ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଜାତିସଂଘର ସେକ୍ରେଟାରିଏଟ୍ରେ ବା ଜାତିସଂଘର ଯେଉଁ ହେଡକ୍ୱାର୍ଟର ରହିଛି ସେଠି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ହୁଏତ ଟ୍ରମ୍ପଙ୍କ ପଛରେ ଲାଗିଥାଇ ପାରନ୍ତି। ମୁଁ କାହିଁକି ଏକଥା କହୁଛି, ଆପଣଙ୍କୁ ମୁଁ ଆଉ ଗୋଟେ ଦୁଇଟା ଘଟଣାର ଉଦାହରଣ ଦେଉଛି। ଗତ କିଛି ଦିନ ତଳେ ଆମେରିକାର କିଛି ଏୟାରପୋର୍ଟର ବା ଏ ଯେଉଁ ବିମାନ ଚାଳକମାନେ ହୁଏତ ସେମାନେ ବିମାନ ଉଡ଼େଇବା ପାଇଁ ମନା କରିଦେଇଥିଲେ ଯେ ଆମେ ଗାଜାରେ ବମ୍ ବ୍ଲାଷ୍ଟିଂ କରିବୁ ନାହିଁ, ବୋମ୍ବାର୍ଡମେଣ୍ଟ କରିବୁ ନାହିଁ। ଏଇଟା ବୋଧହୁଏ ହେଇଥିଲା, ଏମିତି ଖବର ସୋସିଆଲ ମିଡ଼ିଆରେ ଶୁଣାଯାଇଥିଲା। ଏଇଟା କେତେ ସତ କେତେ ମିଛ ମୁଁ ଜାଣିନି। ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା। ଆମେରିକାର ଯେଉଁ ଇସ୍ରାଏଲକୁ ସମର୍ଥନ ଏବଂ ଗାଜା ବା ଆମର ପାଲେଷ୍ଟାଇନକୁ ବିରୋଧ, ତାକୁ ନେଇକରି ଆମେରିକା ଭିତରେ ଅନେକ ବିରୋଧ ହେବାର ଆମେ ଦେଖୁଛୁ। ଆମେରିକାର ଟ୍ରମ୍ପଙ୍କର ପଲିସିକୁ ନେଇକରି ଅନେକ ତାଙ୍କ ଦେଶ ଭିତରେ ବହୁତ ବିରୋଧୀ ଥାଇପାରନ୍ତି।
ବିରୋଧ ହେଉଛି, ସେ ଭିତରେ କିଛି ଲୋକ ଥାଇପାରନ୍ତି ବୋଲି ଆପଣ ଭାବୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନଙ୍କ ପାଖକୁ ମୁଁ ଯିବା ପାଇଁ ଯାଉଛି। ଗ୍ରୁପ୍ କ୍ୟାପ୍ଟେନ, ଆପଣ ଯେମିତି କହୁଥିଲେ କି ଆମେ ମଧ୍ୟ ଦେଖିଛେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲା ବେଳେ ଲାଇଟ୍ କଟିଯିବା, ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଟେଲିପ୍ରମ୍ପଟର ନ କାମ କରିବା, ସେଟା ନର୍ମାଲ। କିନ୍ତୁ ତିନିଟା ମାନେ ଯଦି ଆମେ କ୍ରୋନୋଲୋଜି ଦେଖିବା, ତିନିଟା ଜିନିଷକୁ ନେଇକି ପ୍ରଶ୍ନ ଅଛି। ଏବଂ ସେପଟେ ବିକ୍ରମ ମଧ୍ୟ ବଡ଼ କଥା କହିଲେ କି ତାଙ୍କ ବିରୋଧର ଲୋକମାନେ ସେ ଜାଗାରେ ଥାଇପାରନ୍ତି। ଆପଣ କ'ଣ ଭାବୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ମୁଁ କୌଣସି ଗୋଟେ ଥିଓରିକୁ ମୁଁ ଡିସକାଉଣ୍ଟ କରୁନି ବା କୌଣସି ଗୋଟେ ଥିଓରିକୁ ଅଧିକା ଗୁରୁତ୍ୱ ଏଇଥିପାଇଁ ଦେଉନି ଯେ ଏଭଳି ହେବାର ସମ୍ଭାବନା ଅଛି ଏବଂ ଏଭଳି ହେବାର ସମ୍ଭାବନା ମଧ୍ୟ ନାହିଁ, ଯେଉଁଟାକି ବର୍ତ୍ତମାନ ଆପଣଙ୍କ ପାଖରେ ବା ମୋ ପାଖରେ ସମ୍ପୂର୍ଣ୍ଣ ଇନପୁଟ୍ ନାହିଁ, ଯାହାଫଳରେ କି ଆମେ ଅନ୍ତତଃ ଗୋଟେ କନକ୍ଲୁସିଭଲି ଏହା ପ୍ରମାଣିତ କରିପାରିବା
ଆଜ୍ଞା
ସାର୍, ଯଦି ଏମିତି ହେଇଥାଏ କିଛି, ତାହେଲେ କ'ଣ ହବ?
ଯେ
ମାନେ ଏକଥା ବି ଆମେ ମାନିବାକୁ ପଡ଼ିବ କି ଟ୍ରମ୍ପଙ୍କ ବିରୋଧରେ ତାଙ୍କରି ଦେଶରେ କିଏ କିଏ ବାହାରିଲେଣି ଏବଂ ସେମାନେ ଛୋଟ ମୋଟ ଘଟଣା କରିବା ଆରମ୍ଭ କଲେଣି ବୋଲି।
ଦେଖିଛି ମୋର ବ୍ୟକ୍ତିଗତ ଅନୁଭବରୁ ଗୋଟେ ପର୍ଟିକୁଲାର ମିଟିଂରେ ଆମର ଡିଫେନ୍ସ ମିନିଷ୍ଟର ଆସିବାର ଥିଲା ଏବଂ ଏୟାର ହେଡ଼କ୍ୱାର୍ଟରର ସେଇ ସମୟରେ ଗୋଟେ ପର୍ଟିକୁଲାର ସମୟରେ ମାଇକ୍ ସିଷ୍ଟମ, ଯେଉଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଖରାପ ହେଇଗଲା ବା ଆମ୍ପ୍ଲିଫାୟାର କାମ କଲାନି। ମୁଁ ଦେଖିଛି ପରବର୍ତ୍ତୀ କାଳରେ ଚିଫ୍ ଅର୍ଡର କରିବାର କୋର୍ଟ ଅଫ୍ ଇନକ୍ୱାରି, ଯେଉଁଟାକି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ମଧ୍ୟରେ କରାଯାଏ, ଯେ କାହିଁକି ଡିଫେନ୍ସ ମିନିଷ୍ଟର ଆସିବା ସମୟରେ ପବ୍ଲିକ ଆଡ୍ରେସ୍ ସିଷ୍ଟମ କାହିଁକି ଖରାପ ହେଲା। ତାପରେ ଗୋଟେ କୋର୍ଟ ଅଫ୍ ଇନକ୍ୱାରି ଅର୍ଡର କରାଗଲା ଏବଂ ଯେଉଁ ଅଫିସର ଏବଂ ତାଙ୍କ ସବର୍ଡିନେଟ୍ ଯେଉଁମାନେ ଦାୟିତ୍ୱରେ ଥିଲେ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ, ତାଙ୍କୁ ଇଭେନ୍ ୱାର୍ଣ୍ଣିଂ ଲେଟର ମଧ୍ୟ ଦିଆଯାଇଥିଲା, ଯେଉଁଟାକୁ ଆମେ ଅଫିସିଆଲି ରିପ୍ରିମାଣ୍ଡ ବୋଲି କହୁ। ତେଣୁ ଯେହେତୁ ଘଟଣାର ସିରିୟସନେସ୍ ବହୁତ ଅଧିକା, ତେଣୁ ଏଭଳି ଛୋଟ ଜିନିଷକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ କଥା କି ବିକ୍ରମ ମଧ୍ୟ ପଚାରିଲେ ଆପଣଙ୍କୁ କି ଯେମିତି ୟା କିଛି ଦିନ ତଳେ ଆମେ ଦେଖିଲେ କି ଟ୍ରମ୍ପଙ୍କ ଘନିଷ୍ଠ ଚାର୍ଲି କିର୍କକୁ ଗୋଟେ ୟୁନିଭର୍ସିଟି ଭିତରେ ଗୁଳି କରିକି ମରାଗଲା। ତ ଏବେ ଯଦି ତାଙ୍କର ଘନିଷ୍ଠ ବନ୍ଧୁଙ୍କୁ ଗୁଳି କରି ମରାଯାଉଛି, ଏବେ ଏମିତି ଯେଉଁ ଜିନିଷ ଗୁଡ଼ିକ ଘଟୁଛି, ସେଟା ଆଉ କୁଆଡ଼େ ସିମ୍ବଲ ବା ସିଗ୍ନାଲ ଦେଉନି କି?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ
ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଣ୍ଟାୟାର ରିପବ୍ଲିକାନ ପାର୍ଟିରେ ଆଉ ଟ୍ରମ୍ପଙ୍କର ଯେଉଁ ସମର୍ଥକ ଗୋଷ୍ଠୀ, ତା ଭିତରେ ଯେଉଁ ଗୋଟେ ଡିସରପ୍ସନ କ୍ରିଏଟ୍ ହେଇଛି। ଦେଖନ୍ତୁ, if you have created a disruption in the entire world order, then you can't get away there its consequences in USA itself. ତେଣୁ ସେଠି ମଧ୍ୟ ଟ୍ରମ୍ପଙ୍କର ଅନେକ ବିରୋଧ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଏଇଭଳିଆ ଗୋଟେ ଅନରେଷ୍ଟଫୁଲ୍ ସିଚୁଏସନରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଚାର୍ଲି କର୍କର ମର୍ଡର ଏବଂ ଏଇଥିରେ ମଧ୍ୟ ଅଛି। ଅବଶ୍ୟ ଚାର୍ଲି କର୍କ ମର୍ଡରକୁ ଆମେ ଗୋଟେ ପରବର୍ତ୍ତୀ କାଳରେ ଲମ୍ବା ଭାବରେ ଡିସ୍କସନ୍ କରିପାରିବା, ଏତେ ଛୋଟ ସମୟ ଭିତରେ ତା ବିଷୟରେ କହିବା ସମ୍ଭବ ନୁହେଁ।
ନିଶ୍ଚିତ।
ଏକ୍ସଟ୍ରିମ୍ ରାଇଟ୍ ୱିଙ୍ଗ ଆଉ ଯେଉଁ ଭଳିଆ ଷ୍ଟେଟମେଣ୍ଟ ସେ ଦେଉଥିଲେ, ସେଥିରେ ତାଙ୍କର ଅନେକ ଶତ୍ରୁ ଥିବାଟା ସ୍ୱାଭାବିକ। ତେଣୁ ସେ ଅବସ୍ଥାରେ ତାଙ୍କୁ ଗୁଳିମାଡ଼ ହେଲା ଏବଂ ସେଇ ମଧ୍ୟ ଜଣେ ଏକ୍ସଟ୍ରିମ୍ ରାଇଟ୍ ୱିଙ୍ଗ ଯିଏକି ଗନ୍ ସପୋର୍ଟର, ସିଏ ହିଁ ତାଙ୍କୁ ମାରିଛନ୍ତି। ତେବେ ଏଥିରେ ବହୁତ କିଛି ଜିନିଷ ବାହାରକୁ ଆସିବ। କିନ୍ତୁ ବର୍ତ୍ତମାନ କହିବାର କଥା ହେଲା ଯେ ଟ୍ରମ୍ପଙ୍କର ବର୍ତ୍ତମାନ ଯେଉଁ ବିରୋଧୀ ଗୋଷ୍ଠୀ ଅଛନ୍ତି ଏବଂ ଆମେରିକାରେ ମଧ୍ୟ ତାଙ୍କ ପାର୍ଟି ହଉ ଏବଂ ଡେମୋକ୍ରାଟଙ୍କ ଭିତରେ ଯଥେଷ୍ଟ ମାତ୍ରାରେ ଅପୋଜିସନର ସ୍ୱର ଶୁଭୁଛି। ବର୍ତ୍ତମାନ ସେଟା ଗୋଟେ ଚାପା ଗୁଞ୍ଜନ ବା ଚାପା କଣ୍ଠରେ କଥାବାର୍ତ୍ତା ହେଉଥାଉ ପାରନ୍ତୁ, ହୁଏତ ଆଉ 3 ମାସ ପରେ ଓପନଲି କିମ୍ବା ଅନ୍ୟ ପ୍ରେସ୍ ମାଧ୍ୟମରେ ତାଙ୍କ ବିରୁଦ୍ଧରେ ବହୁତ କିଛି ମଧ୍ୟ ବାହାରିବ।
ଓପନଲି ହେଇପାରେ। ଏଟା ଗୋଟେ ଆମେ କହିପାରିବା ଗୋଟେ ଇନିସିଆଲ ଗୋଟେ ଟ୍ରେଲର ହେଇଥାଇପାରେ, ଯାହା ଆମ ଆଲୋଚନା କରୁଥିଲେ।
ସେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ।